ଜିଲ୍ଲା ବାଣପୁର ବ୍ଲକ ନାଚୁଣୀ ପଂଚାୟତର ଭବାନୀପୁର ଏକ ଗାଁ। ଏହି ଗାଁର ରଶ୍ମିତା ସୁନ୍ଦରାୟ ନିଜ ଖର୍ଚ୍ଚରେ ମା ସନ୍ତୋଷୀ ନାମରେ ଗାଈ ଫାର୍ମଟିଏ କରିଛନ୍ତି। ଜଣେ ମହିଳା ହୋଇ ମଧ୍ୟ 30ରୁ ଉର୍ଦ୍ଧ୍ୱ ଗାଈ ବାଛୁରୀ ରଖି ସେମାନଙ୍କର ଲାଳନ ପାଳନ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଖାଲି ସେତିକି ନୁହେଁ, ସେ ଦେଶୀ କୁକୁଡ଼ା ମଧ୍ୟ ପାଳନ କରୁଛନ୍ତି। ବାଣପୁର ବ୍ଲକ ତରଫରୁ ଭେଟେସ୍ୱର ପଂଚାୟତରେ 2018ମସିହାରେ ଜଣେ ସଫଳ ଚାଷୀ ହିସାବରେ ମାନପତ୍ର ପାଇବା ସହ ପୁରସ୍କାର ମଧ୍ୟ ପାଇଥିଲେ।
ହେଉଛି ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କିନ୍ତୁ ଚାଷୀମାନଙ୍କୁ ଟ୍ରେନିଂ ଦିଅନ୍ତୁ ଏବଂ ଚାଷୀମାନଙ୍କୁ ସିମନଟା ଶିଖାନ୍ତୁ। ସିମନଟା ଯଦି ଦିଆ ଶିଖାଇଦେଲେ ତାହେଲେ ବହୁତ ଆମ ଓଡ଼ିଶା ଉନ୍ନତି କରିବ ଆଉ ଚାଷୀ ବି ଉନ୍ନତି କରିବେ। କାରଣ ଗୋଟେ ଗାଈ ହାରାହାରି 60,000 ଟଙ୍କା ପଡ଼ୁଛି। 60,000 ଟଙ୍କାର ଗୋଟେ ଗାଈ ଯଦି ଛୁଆ ଧରିକି ତା ମା ଧରିକି ଆସିଲୁ, ତେଣୁ ସିଏ ଯଦି ସିମନ ଠିକ୍ ନ ରଖିବ ବା ସିମନ ଏମାନେ ଭିଅସ ନ ଦିଅନ୍ତି, ତାହେଲେ ଚାଷୀଟି ମରିଗଲା ଠୋକିନା 60,000 ଟଙ୍କା। ତେଣୁ ବହୁତ ଅନୁରୋଧ, ଭଲ ଭଲ ଚାଷୀଙ୍କୁ ନେଇକି ଟ୍ରେନିଂ ଦିଅନ୍ତୁ ସିମନ କେମିତି ଦିଆଯାଉଛି।
କିନ୍ତୁ ବିଡମ୍ବନାର ବିଷୟ, ଗାଈ ଗୋରୁଙ୍କୁ ଯଦି କେବେ ରୋଗ ହୁଏ, ସେମାନେ ଉତ୍ତମ ଚିକିତ୍ସାରୁ ବଂଚିତ ହୁଅନ୍ତି। ପଶୁ ଚିକିତ୍ସାଳୟଟିଏ ପାଖରେ ଥିଲେ ବି ଡାକ୍ତର ସବୁବେଳେ ଅନୁପସ୍ଥିତ ରୁହନ୍ତି। ଚିକିତ୍ସାଳୟରେ ସବୁବେଳେ ତାଲା ଝୁଲୁଥିବାର ଦେଖିବାକୁ ମିଳିଥାଏ। ଗ୍ରାମବାସୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିଲା ବେଳେ ନିଜ ଖର୍ଚ୍ଚରେ ଗୋମାତାଙ୍କର ସେବା କରିଥାନ୍ତି। ଏହି ବିଷୟରେ ଗ୍ରାମବାସୀମାନେ ଅନେକ ଅଭିଯୋଗ କଲା ପରେ ମଧ୍ୟ ତାକୁ ଶୁଣିବାକୁ କେହି ନାହାନ୍ତି। କଥା ହେଉଛି, ହିନ୍ଦୁ ଧର୍ମରେ ଗାଈ ଗୋରୁଙ୍କୁ ପୂଜା କରାଯାଏ, ତାଙ୍କୁ ସମ୍ମାନ ଦିଆଯାଏ, କିନ୍ତୁ ଏଠାରେ ତାଙ୍କୁ ଅଣଦେଖା କରାଯାଉଛି। କଥା ହେଉଛି, ଗୋମାତାଙ୍କ ପ୍ରତି ଏତେ ଅବହେଳା କାହିଁକି? ସେମାନେ କ'ଣ କିଛି କହିପାରୁନାହାନ୍ତି ବୋଲି? ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।